ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ଗତ ବର୍ଷଠାରୁ ସ୍ଥଗିତ ରଖିଛି। ରକ୍ତ ଓ ପାଣି ଏକା ସାଙ୍ଗରେ ବହିପାରିବନି କହି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରିବା ଉଚିତ ବୋଲି ଭାରତ କହିଛି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ନିଷ୍ପତ୍ତି ପାଇଁ ପାକିସ୍ତାନରେ ଜଳ ସଙ୍କଟ ମଧ୍ୟ ଦେଖାଦେଇଛି। ପାକିସ୍ତାନରେ ଏବେ ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖିବାକୁ ମିଳୁଛି। ଦେଶର ସିନ୍ଧ ଅଞ୍ଚଳରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବାକୁ ବିରୋଧ କରି ଆନ୍ଦୋଳନ ହୋଇଛି। ପାକିସ୍ତାନୀ ଖବରକାଗଜ ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବିଲାୱାଲ ଭୁଟୁ ଜରଦାରୀଙ୍କ ନେତୃତ୍ୱାଧୀନ ପିପିପି କର୍ମୀମାନେ ସିନ୍ଧରେ ରାଲି କରିଛନ୍ତି। ସେମାନେ କରାଚି, ହାଇଦ୍ରାବାଦ, ଥାର, ମିରପୁରକସ୍, ଲରକାନା, ଶିକରପୁର, ନୌସେରଉ, ଫିରୋଜପୁର ଓ ଦାଦୁରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀ କହିଛନ୍ତି, ଆମେ ମରିଯିବୁ କିନ୍ତୁ ସିନ୍ଧୁକୁ ନେଇ ଆମର ଦାବିକୁ ଛାଡ଼ିବୁନି। ଦଳର ସିନ୍ଧ ମୁଖ୍ୟ ନିସାର ଅହମ୍ମଦ ଖୋର କହିଛନ୍ତି, ପିପିପି ସର୍ବସାଧାରଣରେ ଉକ୍ତ ପ୍ରସଙ୍ଗ ଉଠାଇବ। ଦଳ ପ୍ରତି ଗାଁର ଲୋକଙ୍କୁ ଏଥିପାଇଁ ଏକଜୁଟ କରିବ। ବିଲାୱଲ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ପିପିପି କର୍ମୀମାନେ ବିଲାୱଲକୁ ଦେଶର ପ୍ରଧାନମନ୍ତ୍ରୀ କରିବେ ଏବଂ ଏହାଦ୍ୱାରା ସେ ଦେଶର ସ୍ୱାର୍ଥ ରକ୍ଷା କରିପାରିବେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।